ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ତ ବହୁତ ଭଲସେ ଅଛୁ। ଆଉ ଫାଇନାଲି ଆଜି ବାପାଙ୍କର ମାନେ ଅସ୍ଥି ପକେଇକିରି ଆସିଥିଲୁ। ଖାଇବା ପିଇବା ଦେଇନଥିଲୁ, ତ 2-3 ଦିନ ପରେ ଦିଆହେଉଛି ଖାଇବା ପିଇବା, କାହିଁକିନା ପୁଅଙ୍କର ଏକ୍ଜାମ୍ ଥିଲା, ସେଥିପାଇଁ ତ ଚାଲିଛି। ଆଉ ଆଜି କିଏ ସବୁ ବନ୍ଧୁବାନ୍ଧବ ଆସୁଛନ୍ତି? ବନ୍ଧୁବାନ୍ଧବ ବେଶୀ କିଛି ଆସିବେନି, କାହିଁକିନା ତିନିଟା ପିଇସିରୁ ଦୁଇ ଜଣ ପିଇସି ଆସିବେନି, ସେମାନଙ୍କ ଦେହ ଖରାପ। ଆଉ ମୋ ସାନ ପିଇସି ବି ନାହାନ୍ତି, ଭୁବନେଶ୍ୱର ଯାଇଛନ୍ତି। ଆଉ ମଝିଆ ପିଇସି ଖାଲି ଆସିବେ। ମୁଁ ଆପଣଙ୍କୁ ତାଙ୍କ ସହିତ ଦେଖା କରେଇଦେବି। ତ ତା ସହିତ ବେଶୀ କିଛି ଆସୁନାହାନ୍ତି, ଆମ ଘରୁ ଖାଲି ବାପା ବୋଧେ ଆସିବେ, ତାପରେ ଆଉ କିଛି ନାହିଁ, କେହି ଆସିନାହାନ୍ତି। ତ ଆଉ ଯେ ଆସିବେ, ଆପଣମାନେ ନିଶ୍ଚିତ ଭିଡ଼ିଓରେ ଦେଖିପାରିବେ। ତା ସହିତ ଆଉ ଆଜି ତ ଆମର କିଛି ବି କିଛି କାମ ନାହିଁ, କାହିଁକିନା ସେମାନେ ସବୁ କରିବେ, ଗାଉଁଲି ଲୋକମାନେ ସବୁ କଟାକଟି କରିବେ, ଏଗୁଡ଼ା ସବୁ କରିବେ, ଆଉ ରୋଷେଇଆ ତ ଆସୁଛନ୍ତି ରୋଷେଇ କରିବାକୁ। ଆଉ ଆମର ଖାଲି ଯେଉଁ ପେଷ୍ଟ କରିକି ଦେବାର ଅଛି, ଗ୍ରାଇଣ୍ଡିଙ୍ଗ କରିକିରି ଯେଉଁ ଅଦା ହେଉ କି ଯେକୌଣସି ମସଲା ପାଉଡ଼ର ହେଉ, ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିକି ଦେବାର ଅଛି। ଆଉ ସେମାନେ ସବୁ ବାକି ସବୁ କିଛି କରିବେ। ତ ଚାଲନ୍ତୁ, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ମୂଳରୁ ଶେଷ ଯାଏ ଦେଖନ୍ତୁ ଭିଡ଼ିଓକୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ଯଦି ବି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ସବୁ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଏ ଭିଡ଼ିଓକୁ ଷ୍ଟାର୍ଟ କରିଦେବା।
କାମ ଅଛି, ତୁ ଆସୁନୁ, ସେ ବାବୁଟାକୁ ଟିକେ ଆଣିକି ଆସିବୁ ମୋ କତିକି। ହ୍ୟାଲୋ।
ଚାଲିଛି ପାନ ଭଙ୍ଗା, ଏପଟେ ସବୁ କାମ ଆରମ୍ଭ ହେଇଗଲାଣି।
ତୁ ହଁ କହିବୁ, ମୁଁ ବାବୁଟାକୁ ଫୋନ୍ କରିବି। ହ୍ୟାଲୋ।
ଗୋଟେ ଭାରି ପାନ ଭଙ୍ଗା ସରିକିରି ଆମର ଆଉ ଗୋଟେ ଭାରି ପାନ ଭଙ୍ଗା ଚାଲିଲାଣି।
ତାଙ୍କର ନାହିଁ ମୋବାଇଲ ଘର
ଘର ପାଖରେ କାହାର ନାହିଁ?
ଘର ପାଖରେ ହେଇଥିବା ସେ ତାଙ୍କ ଘର ପାଖରେ ତା ଝିଅରି ପାଖକୁ ଫୋନ୍ କରିଥିଲି, ତା ଭାଉଜ ପାଖକୁ ଫୋନ୍ କରିକି ସେ
ଉଠିଲ। ଏଠି ବସିଛି ଆମର ଚାହା। ଚାହା ଇଏ ସେକେଣ୍ଡ ଟାଇମ୍ ବୋଧେ ହେଉଛି। ଆମେ ଗାଧେଇକି ଆସିଲା ପୂର୍ବରୁ ବୋଉ ଗୋଟାଏ ଭାରି କରିକିରି ଦେଇ ସାରିଲିଣି ସମସ୍ତଙ୍କୁ। ଆଉ ଗୋଟେ ଏଇଟା ବସିଛି ପୁଣି ଆଉ ଥରେ। କେତେ ଥର ଆଜି ଚାହା ବସିବ ବୋଲି ଠିକ୍ ନାହିଁ। କାମ ସମସ୍ତେ ଚଲେଇଲେଣି। ସେପଟେ ଆଳୁ ଫାଳୁ କଟା ଚାଲିଛି, ସବୁ ସଜାସଜି ଚାଲିଛି। ଭାଇ ଆଇଲେ ବା। ଜିରା ପେଷ୍ଟ, ତାପରେ ହବ କାଠ ମସଲା, ସବୁ ଗୁଣ୍ଡ କରି ଦେଇଦେବା।
ମୁଁ କହିଲି
ହଁ।
ଗୁଡ଼ିଆ ଦେଇଥିଲା 40 କିଲୋ ବୁଝିଲି।
ପାଣି ଦିଆ।
ଆମର 35 କିଲୋ।
ଚାଳ ଯିବ ରୋଷେଇ ହେବା ପାଇଁ ଯାଉଛି। ଚାଲିଛି ଏଠି ଅଦା ପେଷ୍ଟ, ଆହୁରି ପୁଣି ଅଛି, ବଟା ହବ ଅଦା। ଏଇଠି କୁଣ୍ଡରେ ଥୁଆ ହେଇଛି, ଆଉ ଅଳ୍ପ ଅଛି। ତାପରେ ଆଡ଼େ ପୁଣି ବାଲ୍ଟିରେ ବି ଥୁଆ ହେଇଛି ପାନ। ତ ସେପଟେ ଚାଲିଛି ରୋଷେଇ।
ହଁ।
ପୁଅଙ୍କ ହାତରେ ମୋବାଇଲ ପଠାଇ ଆପଣମାନେ ଦେଖିବେ ରୋଷେଇ ସବୁ କ'ଣ କ'ଣ ବସିଛି, କ'ଣ କ'ଣ ହେଉଛି। ମୁଁ ତ ଏଠି ଯାଇପାରିବିନି।
କହିଲା ଏଇଠି ଖାଇବେ, ଏଇଟା ଖଳା ଖୁସି ହେଇ ତ ଖଳା ଖଳା ହବ, ସଫା ହବ, ଗୋଡ଼ି ବାରି ମୁଁ ପଇସା ପିଲା ଉଠେଇଦେଲି ପଇସା। ସିଏ ଲୋକ
ଫୋନଟା ଉଠେଇ ପାରୁନ?
କହିଲା ଭାଇ ଏତିକି ଗଲା ଟଙ୍କା 40,000 ମୋର ଏକ୍ସଟ୍ରା ଗଲା। ମୁଁ ତାକୁ ଆଉ କହିଲିନି। ଯୋଉ ବାହାର ଲୋକ ଆଇଥିଲେ ଲକ୍ଷେ 3 ଲକ୍ଷ ଖର୍ଚ୍ଚ ହେଲା।
ତମକୁ ଫୋନ ହଉଛି?
ଭାଇ
ଫୋନ କରା
40,000 ଦଉ।
ହଁ।
ବର୍ଷେ ବାଦ ଦବ ପଚାରିଲୁ।
ଉଠେଇଲାନି, ମୁଁ କଣ କରିବି?
ନା ମୋର ଦବା ନାହିଁ। ତୁ ତ କୁଟାରେ ପକେଇଲୁ ଆଗ, ତୋ କୁଟା ଯେତି ତ ଭାଗ।
ତାଙ୍କର କଥା କରିବା, ହିସାବ କରିବା। ନା ନା ନା, କହିଲା କଣ କରିବା, ତାଙ୍କୁ ଡାକିକି।
ବାପାଙ୍କୁ ଟିକେ ଦେଖା।
ହନୁମାନ। ହନୁମାନ।
ସେକେଣ୍ଡଟାରେ ଲେଖିଛି ଅଛି ନା ସବୁ ଲେଖିଛି ଏଇଠି। ନହେଲେ ପତ୍ର କଣଛ ସେଇଟା ହେଲା କାଉଣ୍ଟ କରି କହିବ। କଦଳୀ ପତ୍ର ଆସିଛି, ପୁଣି ଏ ପତ୍ର ଆସିଛି। ଯଦି ନ ଅଣ୍ଟିଲା ତ ଏପଟ ଦିଆହେବ, ନହେଲେ ନାହିଁ କଦଳୀ ପତ୍ରରେ ଖାଇବେ। ସ୍ତ୍ରୀ ଲୋକମାନଙ୍କୁ କୁହାନଥିଲା, ସ୍ତ୍ରୀ ଲୋକ ପିଲା ସେମାନଙ୍କୁ ସମସ୍ତଙ୍କୁ କୁହାହେଇଛି, ସମସ୍ତେ ଆସିବେ। ସରିନି ଏପର୍ଯ୍ୟନ୍ତ, ରୋଷେଇ ଚାଲିଛି। ଆସି ଟାଇମ୍ ହେଇଗଲାଣି 12ଟା। ପାନ ତିନିଟା ଦୁଇଟା। ହଉ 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 ଆଜ୍ଞା। କ'ଣ ବଇଛି ବା ନିଆଁରେ? ଆଉ କ'ଣ ବଇଛି?
ପାଣି ପୁରା ଚୁଲି।
ଓହୋ, ଫୁଟୁଛି। ଏ
କଣ ଚିନ୍ତା?
ଯା।
ଗୋଟେ ଚିନ୍ତା ପଡିଛି।
କହନା କହନା ସେ କଥାରେ। ଆ ଭଲ ସେଫ୍ଟିରେ ପଇଛି ପତରା, ଅଳି ହବାର ନାହିଁ।
ମୁଁ ଫେର ଆସୁ ଆସୁ 9ଟା ହେଇଗଲା। ସେଠୁ ଆସିକି ଲୁଗାପଟା ତମ ସବୁ କିଣିକିରି ମୁଁ ଆସୁଛି 11:30 ହେଇଗଲା। ମୁଁ ଫେର କାହା ଘରକୁ ଯାଇଥାନ୍ତି କହିଲୁ? 11:30 ବେଳେ କାହା ଘରକୁ ଯାଇଥାନ୍ତି?
ଆମେ ବା ଡେରିରେ ଆସି ପହଞ୍ଚିଲୁ।
ମୁଁ କଣ କରେ?
ସେ ବାଲ୍ଟିଟା ଆଉ ଆଡ଼କୁ ଥୋଇବୁନି, ସେ ବାଲ୍ଟିଟା ଆଡ଼କୁ ଥୋଇବୁନି, ସେ କଡ଼େଇ ସାଡ଼କୁ ନେଇଯିବୁ ବାଲ୍ଟି।
5 ମିନିଟ୍ ରହ।
ଆମଠି।
ଆଉ ଗୋଟେ ହଉ ହେଲା, ପାମ୍ପ ତ ବସୁ, ସେ ବିକିବେନି ଘର ହେଲା।
ସେ କାହାର ଟିଫିନ ସଜରା ହେଲାଣି?
ହଁ, ତୁ
ନାଇଁ, ସେ ତାଙ୍କରି କଣ୍ଢେଇ।
ଏତେ ହାରକେନ୍ ଦେଖ।
ନା ନା, କଣ୍ଢେଇ ଘର ନୁହଁ।
ଏପଟେ ଖାଇବା ପିଇବା ଚାଲିଛି।
ସେ ଆଉ କାହାର ଯାଉଛି ଟିକେ ସେ ଇଏ କିଏ? ସେ ନୀର ପୁଅ, ସୁକୁଟା ପୁଅ।
ଆଉ ଏପଟେ ଆମେ ସବୁ ଡାଲମା, ବାପା ଆଣିକିରି ଡାଲମା, କ୍ଷୀରି, ଖଟା। ଗାଧେଇକି ହେଲା କି ଡାକୁନ୍ତି? ହଁ, ଆମେ ଏଠି ଆଣିକି ରଖିଦେଇଛୁ ଡାଲମା, ଏପଟେ ଖଟା, ଏପଟେ ମୋ କ୍ୟାମେରା ପସନ୍ଦ କ୍ଷୀରି, ଏପଟେ ଡାଲମା। ସମସ୍ତଙ୍କୁ ଦିଆହବ, ନ ଅଣ୍ଟିଲେ କାମରେ ଲାଗିବ, ସେଥିପାଇଁ ରଖା ହେଇଛି। ସରପଞ୍ଚ ଆର ଇଏ କରିଦେଇଛି, ମୁଁ ମାରିଦେଇଛି। ସଇଲା, ଖାଇବା ପିଇବା ସଇଲା, ରୋଷେଇ ସଇଲା, ଏବେ ସଇଲା ମଜାମଜି ସରିକିରି ସବୁ ରଖା ରଖି ହେଉଛି ଗଣା ଗଣିକିରି। ବାବୁ ଆମର ଗଣାଗଣି କରି ସବୁ ରଖା ରଖି କରନ୍ତି, ଠିକ୍ ସେ ସବୁ ରହିଲା କି ନାହିଁ। ତ ଆମେମାନେ ସବୁ ତ ଖାଇସାରିଲୁଣୁ, ସବୁ ସ୍ତ୍ରୀ ଲୋକ ଲୋକମାନେ ସମସ୍ତେ ଖାଇକିରି ଗଲେ। ଏସବୁ ରଖା ହେଇଛି ତାଙ୍କ ଜିନିଷ। ଆଜ୍ଞା, ଗାଡ଼ି କୋଉଠି?
ମଟର ଲଗେଇଛ ନା କଣ?
ମଟର ଲଗାଇ ନାହାନ୍ତି କେହି।
ପାଣି କିଏ ଖୋଲୁଛି?
ସେ ପାଣି ପବନ ହଉଛି, ପଡୁଛି ଟିକେ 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 ଭଉଛି ଟିକେ ଟିକେ। ଆଉ ସେ ବସିଯିବେନି।
ନା ବା, 6 ମାସ ମାନେ କଣ ଇଏ କରୁଛ?
ଆଉ ଯିବନି?
ନା ବା, 6 ମାସ କଣ କହୁଛ? 6 ମାସ କଣ ଆମେ ରଖିପାରିବୁନି?
ପାଟିରେ ହାତ ପୁରା ନା, ପାଟିରେ ହାତ ପୁରା ନା।
ମାସ କଣ ମାନେ କଣ ଇଏ ଗେଲ କଲା?
କେମିତି ଦେଖାଉନି ଦେଖୁନୁ, କଳା ମଳା ହେଇକିରି।
ତମେ କେମିତି ଚଳିପାରିବ ଆମେ ଦେଖିବୁ, ଯାଅ।
ବାବୁ ସେଠି ପିମ୍ପୁଡ଼ି, ବାବୁ ସେଠି ପିମ୍ପୁଡ଼ି।
ଯାଉନ, ଆମେ ଦେଖିବୁନି ତମେ କେମିତି ଚଳିପାରିବ। ହଁ ଦେଖ, 10 ଦିନ ଦେଖିବୁ ଆମେ କହିଲ। ପିଜା।
କୁଆଡ଼େ ଆସିବ ସେ?
ଡାକୁଛି ପୁଛୁ ପୁଛୁ ଏତିକି।
ଯେମିତି ଶ୍ରାବଣୀ। ଦୋଳ ଠାକୁର ଆସିବେ, ସେଥିପାଇଁ ସମସ୍ତେ ତାଙ୍କର ଦାଣ୍ଡ ଫାଣ୍ଡ ଧୁଆ ଧୁଇ କଲେଣି। ଆମର ଧୁଆ ହେଇନି, ଧୁଆ ହବ, ବାଲ୍ଟିରେ ପାଣି ଥୁଆ ହେଇଛି। ସଙ୍ଗୀତା ଆଇଲୁ, ଆଇଲୁ, ଧୂପ ଦେଇ ସାରିଲା। ଆଇଲୁ ଆଇଲୁ, ଟିକେ ଦେଖେଇଲୁ ତାଙ୍କର କରୁଛନ୍ତି। ଆଇ କଥା ମାରିକି ଧୋଇ। ସେ ତାକୁ ଦେଖେଇ ଦେବୁ, ସେ ମୁରୁଜ ପକାଉନ୍ତି, ଦେଖେଇ ଦେଲୁନି, ସେଇଥିପାଇଁ ଡାକୁଥିଲି। ତୁ ତ ହାଏ ହାଏ ବାଏ ବାଏ କରି ଗଲୁ ମତେ।
ଆମେ ଯାହା ଆମ ବେଳେ ଶିଖିଛୁ ନା, ଆମେ କଣ ବାଲି ଆଇଲୁ, ଜମା ଚାଲୁନି, ମୋ ହାତରେ ହଉନି ପଡ଼ି।
ବାଲି ପୁରେଇଲେ ହବ ନା? ତାଙ୍କ ବାଲି ଓଦା କରିଦେଲେ ହେଇଠି ଉଠାନ୍ତି।
ଆଇଲୁ, ଭଲ ବାଲି ଆଣେ। ଏଇଠି ଭିଡ଼ିଓ କଲି କଲାଣି ହେଲେ ରହ ରହ, ତୋ ବୋଉ କତିକି ଛାଡ଼େ ଚାଲିବ।
ହଁ, ମାଉସୀ ଆଇ ହେବ କଣ?
ଆଇ ତା ବୋଉର ପିଇସି ମୁଁ।
କେଉଟା ଠାକୁର କେଉବଡ଼ା ବ୍ରାହ୍ମୁଣ୍ଡି କେଉବଡ଼ା।
ଭଲସେ ଗରମ।
ମତେ ଆସୁ ଦେଖାଯାଉଛି।
ମୋର ଦିନ ପାଇଁ ନା।
ଦେଖି ସାରିନି, ସମସ୍ତେ ଦେଖିଛି।
ଚାଲ ଆ ରହୁନୁ, ସେତିକି ଥାଉ।
ଭୋଗ ନିଅ, ଭୋଗ ନିଅ ପିଲା, ଭୋଗ ନିଅ।
ରହୁନୁ।
ଚାଲ ଚାଲ, ଉଠା ଉଠା ଉଠା। ଧୂପକାଠି ଖୋଜିବ, ଇଏ କରିବ। ଏଇଠି ନିଅ, ମୁଣ୍ଡରେ ମାରିଦବ ସମସ୍ତେ। ଯାଅ। ଏ ତମ ଠିଆ ହେଇଥିଲି ପଇଲା।
ନାନୁ ହାତ ଝଡ଼ା ମାନେ ସେ ଆଉ ତାର କିଛି ହବନି।
ରୁଷିଆ, ଏ ରୁଷିଆ।
କଣ ଆଧାର କାର୍ଡ ଲେଖା ହେଇଛି ନିରଞ୍ଜନ ପରିଡ଼ା ପିତା ନାନୁ ହେଲା। ଆଗବାଲା ଯାଉଛ, ଆଗବାଲା ଯାଉଛ, ତମ ପଛରେ ଛୁଟ ଅଛି, ତାକୁ ଡାକି କହିବ ନା।
କୋତଳ ବଡ଼ ନମ କର, ନମ କର।
ମା, ଗୋଟେ ପିଢ଼ା, ଗୋଟେ ପିଢ଼ା।
ଚା ଯଦି ହେଲାଣି, ଚା ଆଣିକି ଦେ।
ଚାହା ଦେ।
ହଁ, ଚାହା ଯାଉଛି ନନାମାନଙ୍କ ପାଇଁ। ବୋ ନିଅ ଚାହା।
ଆଉ ଟିକେ ଚା ପିଇବାର ଅଛି।
କାମ କରୁନୁ, ଗୋଟେ ଚା ଗୋଟେ କେଟଲିରେ ପୁରେଇ ଦେଇ ଭାଇ ଅଛି, ସେ ପିଇ ପିଇକା ଅଟା ଖାଇଯିବ। ମୋ ସଂସାର ଉତ୍ସବ, ମୁଁ ଚା ପିଇବି।
ଅପା ଗୋଟେ ଧଇଲ।